ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ଭ୍ଲଗ୍ରେ। ତ ଆଜି ହେଲା ପବିତ୍ର ମକର ସଂକ୍ରାନ୍ତି। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଯାଉଛୁ ମକର ଦେଖିବାକୁ, ଆମର ବାଘମାରି ଅଟ୍ରି ଆମେ ଆଜି ଯାଉଛୁ। ତ ଚାଲନ୍ତୁ ଯିବା, ସେଠାରେ ବହୁତ ସାରା ମସ୍ତି କରିବା।
2,000 years later.
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ।
ହେଲା, ଏବେ ଗାଡ଼ି ପାର୍କିଂ କରୁଛି।
ଏବେ ଆମେ ଚାଲି ଚାଲି କୁଆଡ଼େ ଯାଉଛୁ? ଆମେ ଏବେ କୁଆକୁଣ୍ଡ ଦେଖିବାକୁ ଯାଉଛୁ।
ଫାଇନାଲି ଆମେ ଗେଟ୍ ପାଖରେ ପହଞ୍ଚି ସାରିଛୁ।
ଜଗନ୍ନାଥଙ୍କର ମଣ୍ଡପ।
ଏଇପଟେ ଯିବା।
ତ ଗାଇଜ୍, ଆମେ ଏବେ କଟକରେ ଖାଇସାରିଲା ପରେ ଦେଖିବା।
ଖାଇବା ସରିଯାଇଛି।
ତ ଆମେ ଏବେ କୁଆକୁଣ୍ଡ ପାଖକୁ ଯିବା, ଯୋଉଠି ପାଣି।
ଗରମ ପାଣି ଦେଖିବା।
ଆପଣମାନେ ଦେଖନ୍ତୁ, ଏହି ମହୋତ୍ସବରେ ଶ୍ରୀ ଜଗନ୍ନାଥ ବେଶ ମଣ୍ଡପ ଆପଣ ଦେଖିବେ, ଅନେକ ପ୍ରକାର, ବହୁତ ପ୍ରକାର ଇଭେଣ୍ଟ। ବର୍ତ୍ତମାନ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ
ଏଇ ହେଉଛି
ମହୋତ୍ସବକୁ ଆଣିଛନ୍ତି। ଦେଖନ୍ତୁ ଶଗଡ଼ ଗାଡ଼ି, ଦେଖନ୍ତୁ ଶଗଡ଼ ଗାଡ଼ି। ମକର ମେଳାରେ ମୁଁ ଦେଖିଛି ମୋ ପିଲାଦିନେ ସାମଛି ହେବ, ଆମେ ମକର ମେଳା ବୁଲିବୁ, ପୁଣି ସେଇ ଟାଟା ଶଗଡ଼ରେ ଗାଁକୁ ଯିବୁ।
କାହିଁକି ଲୋକ କୁଆକୁଣ୍ଡ ଦେଖି ହେଉନି ଆଜି।
ଲୋକମାନେ ଗଜବ।
ତଥାପି ଆମେ ଆପଣଙ୍କୁ ଚେଷ୍ଟା କରିବୁ ଦେଖିବା ପାଇଁ।
ହର ହର ମହାଦେବ। ତ ଗାଇସ୍, ଦେଖିପାରୁଥିବେ ହର ହର ମହାଦେବ। ତ ଗାଇସ୍,
ମୁଁ ଏଠି ଭାରି କଷ୍ଟରେ ପଶିଯାଇଛି, ତ ଦେଖୁଛି ତାପରେ।
ସେ ପିଲାଟି ଆସିଛି, ଯଦି କୋଉଠି କିଏ ପାଇବେ ଆଜ୍ଞା ଟିକେ।
ତ ଗାଇସ୍, ଏବେ ପଇସା ପକାଉଛି।
ପୁରା ଧୀରେ ଧୀରେ।
ଦେଖିଥିବା ପାଇଁ।
ତ ଗାଇଜ୍, ଆମେ ଏବେ ଗାଧଉଥିବା କୁଆକୁଣ୍ଡ ଦେଖିବାକୁ ଯାଉଛୁ। ମାନେ ସେଟା ମାନେ ଆପଣ ସେଠି ଗାଧେଇ ପାରିବେ ଚାହିଁଲେ। ତ ଚାଲନ୍ତୁ ଦେଖିବା।
ଗୋଡ଼ ଧୁଆ ଧୋଇ କରୁଛନ୍ତି ଏଇଠି, ଆମେ ବି ଗୋଡ଼ ଧୋଇବା।
ଆରେ ଏବେ।
ଫଟୋ ଉଠେଇ ସାରିଛୁ। ଏଠି ଗୋଟେ ଛୋଟ ରାମଦୋଳି। ହଁ ହବା, ଛୋଟ ରାମଦୋଳି।
କରୁଛନ୍ତି। ସେହି ସମୟରେ ଜୟକୃଷ୍ଣ ଭାଇ ପ୍ରଜାପିତା ବ୍ରହ୍ମକୁମାରୀ ଖୋର୍ଦ୍ଧା ଅତି
ଏଟା କଣଟା, ବାଘଟା ନା ପାଣ୍ଡାଟା?
ପାଣ୍ଡା।
ସୁନ୍ଦର ଭାବରେ ସ୍ରୋତ ପରିବେଷଣ କଲେ।
ପାଣ୍ଡାର କୋଉଦିନ ଚାରିଟା ଗୋଡ଼ ଏମିତି ଏମିତି ହେଇଗଲାଣି।
ଆହା, କି ମଧୁର, କି ଆନନ୍ଦ ଲାଗୁଥାଏ ସେତେବେଳେ।
ତମେ କୋଉଦିନ ଚାରିଟା ଗୋଡ଼ ଗାଇସ୍, ଏଠି ରାତିରେ ମହୋତ୍ସବ ହବ, ମାନେ ଦିନବେଳେ ସେତିକି ଲୋକ ନାହାନ୍ତି, ରାତିରେ ସବୁ ଡ୍ୟାନ୍ସ ହେରିକା ହବ। ତ ରାତିରେ ବହୁତ ସାରା ଲୋକ ଆସିବେ। ଏଇଟା ପୁରା ଦେଖିପାରୁଛୁ, ମାନେ ଆଉ ଜାଗା ନଥିବ, ଚେୟାର ଯୋଉ ଖାଲି ପଡ଼ିଛି ନା। ଆମର ଏଠି ହକି ୱାର୍ଲଡ କପ୍ ଚାଲିଛି, ସେଥିପାଇଁ ତାର ଗୋଟେ ଏଠି ସିମ୍ବଲ ଲାଗିଛି, ଦେଖିପାରୁଥିବେ କଇଁଚ।
କଇଁଚ ଦେଖନ୍ତୁ ଗାଇସ୍।
କଇଁଚ, ଇଏ ବି ଗୋଟେ କଇଁଚ।
अच्छा।
ଦେଖିପାରୁଥିବେ, ଆମର କେତେ ଛୋଟ ପିଲା ବେଲୁନ ବିକୁଛି। ଦେଖିପାରୁଥିବେ ଗାଇସ୍, ଆମେ ଏବେ ଯାଉଛୁ, ତଥାପି ବହୁତ ସାରା ଲୋକ ଏବେ ବି ଆସୁଛନ୍ତି।
ତ ଚାଲନ୍ତୁ ଗାଇସ୍, ଆମେ ଏବେ ଖାଇବାକୁ ଯାଉଛୁ।
ଆମର ଏବେ ଖାଇବା, ଆମେ ଏବେ ଖାଉଛୁ ଠୁଙ୍କା ପୁରୀ।
ପଶୁଟା କେମିତି ଖାଉଛି।
ଭୋକ ହେଲା ବେଳେ ଆଉ କିଛି ତୁ କହନା।
ये बड़ी अच्छी बात कही आप।
ହଁ।
ତ ଏ ଯେହେତୁ ଆମର ବୁଲାବୁଲି ସରିଯାଇଛି, ତ ଆମେ ଏବେ ଖାଇବା ବି ସରିଯାଇଛି, ତ ଆମେ ଏବେ ଘରକୁ ଯାଉଛୁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଚାଲନ୍ତୁ ଯିବା।
ଆଚ୍ଛା।
ତ ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ।
So please subscribe, whatever.